ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ। ପୂଜ୍ୟା ରାସେଶ୍ୱରୀ ଦେବୀଜୀଙ୍କ ଚାରିଦିନିଆ ଭଦ୍ରକ ଗସ୍ତ। ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରିକା ତଥା ବ୍ରଜ ଗୋପିକା ସେବା ମିଶନ ଅନୁଷ୍ଠାନରେ ପୂଜନୀୟା ଶ୍ରୀ ରାସେଶ୍ୱରୀ ଦେବୀଜୀ ପହଞ୍ଚିଛନ୍ତି ଭଦ୍ରକରେ। ଝାଡ଼ାବାନ୍ତିରେ 50 ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ସୋର ବାହାନଗା ବ୍ଲକ ଖରାସପୁର ଉପର ଓଡ଼ିଆରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚଳିତ ମାସ ସରକାରୀ ରାସନ କାର୍ଡରେ ହିତାଧିକାରୀଙ୍କୁ ଦେବାକୁ ଆସିଥିବା ଚାଉଳରେ କିଛି ତ୍ରୁଟି ରହିଛି। ଅର୍ଥାତ୍ କଣ୍ଟ୍ରୋଲକୁ ଆସିଥିବା ଚାଉଳରେ ସରୁ ପ୍ଲାଷ୍ଟିକ ଆବରଣ ରହିଛି ଏବଂ ତତ୍ସହ ଚାଉଳ ଧୋଇଲା ପରେ ଅଠାଳିଆ ଲାଗୁଛି ବୋଲି ଗାଁ ଲୋକଙ୍କ ପ୍ରତିକ୍ରିୟାରୁ ଜଣାଯାଇଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ସେହି ଚାଉଳ ଖାଇବା ପରଠାରୁ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଛନ୍ତି। କନ୍ୟାଶ୍ରମର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ଅଧୀନସ୍ଥ କୋରୁଆ ସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତିର କନ୍ୟାଶ୍ରମରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କୋରୁଆର ଏହି କନ୍ୟାଶ୍ରମ ସ୍ୱର୍ଗତ ବୈଷ୍ଣବ ପରିଡ଼ା ଆରମ୍ଭ କରିଥିଲେ। ଏ ଅଞ୍ଚଳରେ ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କ ସଂଖ୍ୟା ବୃଦ୍ଧି ହେଉଥିବାର ଦେଖି ସ୍ୱର୍ଗତ ବୈଷ୍ଣବ ପରିଡ଼ା କନ୍ୟାଶ୍ରମ ପ୍ରତିଷ୍ଠା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗାଁରେ ତକିଆ ବିଲରେ ବୁଢା ପୀର ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରତିବର୍ଷ ହୁଏ। ଏହି ଉତ୍ସବରେ କିଏ ହିନ୍ଦୁ, କିଏ ମୁସଲମାନ ସେସବୁ ଦେଖନ୍ତି ନାହିଁ। ସମସ୍ତେ ଏକ ହୋଇ ପାଳନ କରନ୍ତି ଏହି ଉତ୍ସବ। ବୁଢା ପୀର ବାବାଙ୍କୁ ସମସ୍ତେ ମନରୁ ଭଲ ପାଇ ଏହି ଉତ୍ସବରେ ଯୋଗ ଦିଅନ୍ତି। ଧାମରାରୁ ଭଦ୍ରକ ଯିବା ରାସ୍ତାରେ 15 ଲକ୍ଷ ଟଙ୍କା ନେଇ ପୋଷ୍ଟମାଷ୍ଟର ଫେରାର। ନିଖୋଜ ଥିବା ଘଟଣାକୁ ନେଇ ଏତଲା ଦେଲେ ପୋଷ୍ଟମାଷ୍ଟରଙ୍କ ପତ୍ନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ସବ୍ ପୋଷ୍ଟ ଅଫିସରେ କାର୍ଯ୍ୟରତ ସବ୍ ପୋଷ୍ଟମାଷ୍ଟର ସତ୍ୟମ ସୁନ୍ଦରମ ମଙ୍ଗଳମ ଦାସ ପୋଷ୍ଟ ଅଫିସରେ ଜମା ଥିବା 15 ଲକ୍ଷ ଟଙ୍କା ନିଜ ସ୍କୁଟି ସାହାଯ୍ୟରେ 10 କିଲୋମିଟର ଦୂରରେ ଥିବା ଭଦ୍ରକ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସକୁ ନେଇ ଯାଇଥିଲେ। ଅପରାହ୍ନ 4ଟା ସମୟରେ ଭଦ୍ରକ ମୁଖ୍ୟ ପୋଷ୍ଟମାଷ୍ଟରଙ୍କୁ ଫୋନରେ କଥା ହୋଇ ବାହାରିଥିଲେ। ରାତି 8ଟା ପର୍ଯ୍ୟନ୍ତ ଭଦ୍ରକ ମୁଖ୍ୟ ଡାକଘରେ ସବ୍ ପୋଷ୍ଟମାଷ୍ଟର ପହଞ୍ଚି ନଥିଲେ। କେବଳ ମୋବାଇଲ ଟ୍ରାକିଂ କରିବା ପରେ ପୋଲିସ ଜାଣିବାକୁ ପାଇଲେ, ମାର୍କୋଣା ଥାନା ଅଞ୍ଚଳରେ ତାଙ୍କ ମୋବାଇଲ ସୁଇଚ ଅଫ୍ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଭଦ୍ରକ ମୁଖ୍ୟ ପୋଷ୍ଟମାଷ୍ଟର ଭଦ୍ରକ ଏସପିଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।